ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ଏବେ ଟିକେ ଟିକେ ଭଲ ହେଇଗଲିଣି। ମୁଁ ଆପଣମାନଙ୍କର ସୌମ୍ୟା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ ଆଣ୍ଡ ଏଇ ନୂଆ ଭିଡ଼ିଓକୁ। ତ କ'ଣ ସବୁ ଚାଲିଛି ଆପଣମାନଙ୍କର? ମୋର ତ ସବୁଦିନ ଭଳିଆ ପୁରା ବୋରିଂ ବୋରିଂ ସେ ଚାଲିଛି। ଆଣ୍ଡ ଏବେ ଗୋଟେ ଜିନିଷ ଭଲ ହେଉଛି କି କଲେଜର କ୍ଲାସ୍ ହେଇଯାଉଛି, ଅନଲାଇନ୍ କ୍ଲାସେସ୍ ହେଉଛି। ତ କ୍ଲାସ୍ ଆଟେଣ୍ଡ କରୁ କରୁ ଘଣ୍ଟେ 2 ଘଣ୍ଟା ସେଇଥିରେ ହିଁ ପଳାଉଛି। ଏବେ ବି ମୋର କ୍ଲାସ୍ ହିଁ ଚାଲିଛି। ମୁଁ ତ ଶୋଇପଡ଼ିଥିଲି, ଶୋଇକି ଉଠିଲି ଯେବେ ଦେଖିଲି class, first of all message ଆସିଥିଲା ତ କ୍ଲାସ୍ ହେବା ପାଇଁ, ତ ସେଥିଲାଗି ମୁଁ ଆଲାରାମ୍ ଲଗେଇ ଦେଇଥିଲି। ତ ଏବେ କ୍ଲାସ୍ ଜଏନ୍ କରିଦେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହ ଆଜି ଟିକେ କଥା ହେଇଯିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଦବାଇବାକୁ ଭୁଲିବେନି, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ ଦବାଇବା ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇବି ମୁଁ ଅନଲାଇନ୍ କ୍ଲାସେସ୍ କେମିତି ଚାଲିଛି।
The chapter of phonetics. Phonetics ମାନେ କ'ଣ ନା, that means here the study of system of sound. The study of system of sound or the phonological rules of language is called phonology. Then come to phonology. କଣ ଜାଣିଲ? Phonology ମାନେ କ'ଣ? ଆମର ଯାହା ଉପରେ ଯୋଉ ସାଉଣ୍ଡ ପ୍ୟାଟର୍ନ ଉପରେ ଯଦି ସିଷ୍ଟମାଟିକାଲି ଆମେ ଷ୍ଟଡି କରିବା, ତାକୁ କହନ୍ତି phonology। କ'ଣ?
ବାଇ ଗାଇଜ୍, ଯେତେବେଳେ ମୋର କ୍ଲାସ୍ ସରିବ ତାପରେ ମୁଁ ଆପଣମାନଙ୍କ ସହ ପୁଣି କଥା ହେବି। ତ stay tuned with me. Hey guys, welcome back again. ଏବେ ମୋର କ୍ଲାସ୍ ପୁରା ସରିଗଲା। କ୍ଲାସ୍ ସରିଲା ପରେ ଟିକେ ଫନ୍ ହେବା ଦରକାର ନା, ତ ଏବେ ମୁଁ ଆମର ଟ୍ରେଣ୍ଡିଂ ଗୁଆ ଘିଅ, ଗୁଆ ଘିଅ। ଆଉ ତାପରେ ଟାଇମ୍ ଆସିକି ବାଜିଗଲାଣି କେତେ? 12:30। ଏବେ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିକି ଖାଇବି, ଆପଣମାନଙ୍କ ସହ ସେୟାର କରିବି ଆଜି ମୁଁ କ'ଣ ବନେଇବାକୁ ଯାଉଛି, କ'ଣ ବନେଇବି, କେମିତି କେମିତି ବନଉଛି। ଓକେ। କିଚେନ୍କୁ ରୋଷେଇ କରିବେ, କାରଣ ଟାଇମ୍ ସେମିତିରେ ବି 12:45 ହେଇଗଲାଣି। ତ ଚାଲନ୍ତୁ ଏବେ ରୋଷେଇ କରିବା। ସେମିତି ତ କିଛି ନାହିଁ, ମୋର ତ ଯାହା ହେଲେ ବି ଚଳିଯିବ ନା, ସେଥିପାଇଁ ମୁଁ କିଛି ଗୋଟେ ଯେଉଁଟା ଜଲ୍ଦି ହେଇଯିବ ସେଇ ଟାଇପ୍ର କିଛି ଗୋଟେ ଆଇଟମ୍ ବନେଇଦେବି, ତା ସାଙ୍ଗେ ଗୋଟେ ଭାତ, ମୋର ସେତିକିରେ ହିଁ ହେଇଯିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଆଜି ଚାଲନ୍ତୁ ମୁଁ ପରିବା କାଟି ନେବି। ମୋତେ ବନ୍ଧାକୋବି ତରକାରୀରେ ମୋତେ ଟିକେ ବାଇଗଣ ପଡ଼ିଥିବ, ଟିକେ ଆଳୁ ପଡ଼ିଥିବ। ମୋତେ ଭଜା ସେତେ ବନ୍ଧାକୋବିର ମାନେ ଫ୍ରାଏଟା ସେତେ ପସନ୍ଦ ନାହିଁ, ମୋତେ ଟିକେ ତା'ର ମାନେ ତରକାରୀ ପସନ୍ଦ। ତ ମୁଁ ତରକାରୀ ହିଁ ବନେଇବି, ତ ସେଥିପାଇଁ ମୁଁ ଟିକେ ବାଇଗଣ ନେଇଯିବି। ତ ମୁଁ ଏଠି ବାଇଗଣକୁ କାଟି ନେଉଛି।
ବାଇଗଣକୁ କାଟିଲା ପରେ ଧୋଇଦେବା କଥା, ତ ମୁଁ ପାଣିରେ ବତୁରେଇ ଦେଲି। ତାପରେ ବନ୍ଧାକୋବିକୁ ବି ପାଣିରେ ଦେଇଦେଲି। ଏବେ ଭାତ ବସାଇବା ପାଇଁ ଗୋଟେ ପଟେ ଭାତ ବସାଇବି ଆଣ୍ଡ ଆଉ ଗୋଟେ ପଟେ ତରକାରୀ ବସାଇବି। ମୁଁ କେମିତି ଉତ୍ପାତ ହେଉଛି ଦେଖୁଛନ୍ତି ତ? ଗୋଟେ ପଟେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି ଆଣ୍ଡ ଆଉ ଗୋଟେ ପଟେ ମୁଁ ଏବେ ଧୋଇକି ଭାତ ପାଣି ବସେଇ ନେଲି। ଆଣ୍ଡ ଏବେ ଗୋଟେ ପିଆଜ କାଟି ନେଉଛି। ମସଲା ଆଗରୁ ମୁଁ ରେଡ଼ି କରିଦେଇଥିଲି। ତ ଏବେ ମୋର ତରକାରୀ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଆକୁ କେମିତି ବନଉଛି। ତାପରେ ମୁଁ ତେଲ ଦେଇଦେଲି କଡ଼େଇରେ। ତାପରେ ଗୋଟେ ଶୁଖିଲା ଲଙ୍କା ଦେବା ଏଣ୍ଡ ଟିକେ ଜିରା ଦେବା। ତ ମୁଁ ଏବେ ଡବା ଗୁଡ଼ା ରଖିଦେଲି ଏଣ୍ଡ ତାପରେ ଦେବି ପିଆଜ। ପିଆଜକୁ ଟିକେ ଫ୍ରାଏ କରିନେବା। ତାପରେ ଦେଇଦେବା ମସଲା ଆଣ୍ଡ ଯାହା ସବୁ ବନ୍ଧାକୋବି ଆଣିଥିଲି କି ଯାହା ବି ଆଣିଥିଲି, ସେସବୁ ପୁଣି ମାନେ ପଲିଥିନ୍ ବାନ୍ଧିକି ତାକୁ ଫ୍ରିଜରେ ରଖିଦେଲି। ଆଣ୍ଡ ତାପରେ ଆଳୁ ଗୋଟେ, ତାକୁ ତା'ର ଚୋପା ଛଡ଼େଇ ଦେଇକି ଏବେ ତାକୁ କାଟିକି କାଟି ନେଇଯିବି। ତାପରେ ଗୋଟେ ଟମାଟୋ କାଟି ନେବି। ଟମାଟୋ କାଟି ସାରିଲା ପରେ ଏବେ ଆମର କ'ଣ ହେବ? ଏବେ ଆମର ଟିକେ ମସଲା ପକାଇଦେବା। ମସଲାଟାକୁ ପକାଇକି ଟିକେ ତାକୁ ଫ୍ରାଏ କରିଦେବା ଏଣ୍ଡ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲାଟା ସିଝିବା ଭିତରେ ଆମେ ଆଉ ଯାହା ରହିଲା ଗ୍ରୀନ୍ ମଟର ଟିକେ ଛଡ଼େଇ ନେଇଯିବା। ବନ୍ଧାକୋବି ତରକାରୀ ଗ୍ରୀନ୍ ମଟରଟା ଭଲ ଲାଗେ ନା, ତ ଗ୍ରୀନ୍ ମଟର ଟିକେ ନେଇଯିବା। ତାପରେ ଆମର ତରକାରୀ ପୁଣି ବନେଇବା। ତ ଏପଟେ ମୁଁ ମଟର ଛଡ଼େଇ ନେଉଛି। ମଟର ଛଡ଼େଇଲା ପରେ କ'ଣ ହେବ? ତରକାରୀରେ ପଡ଼ିବ, ଆଉ କ'ଣ ହେବ? ଏବେ ମୁଁ ଆଉ ଟିକେ ପାଣି ଦେଇକି ଟିକେ ମସଲାଟାକୁ ଟିକେ ଘୋଡ଼େଇ ଦେବା, ଟିକେ ସେ ସିଝିଯାଉ। ତାପରେ ଏପଟେ ମୁଁ ପାଣିଟା ବି ଗରମ ପାଇଁ ବସେଇଲି। ଏବେ ଟିକେ ଚାଉଳକୁ ଧୋଇ ନେବା। ମୁଁ ଏବେ ଟିକେ ଚାଉଳ ବାହାର କରିଦେଲି। ଚାଉଳ ବାହାର କରିକି ଏବେ ଟିକେ ଧୋଇଦେବି ତାକୁ। ଧୋଇ ସାରିଲି, ଏବେ ତାକୁ ଚାଉଳ ଦେଇଦେଲି। ଏବେ ଟିକେ ମସଲା ପକାଇଦେବା, ଆମର ଗୁଣ୍ଡ ମସଲା ଯାହା ବି, ଲଙ୍କା ଗୁଣ୍ଡ ଟିକେ, ସେଥିରେ ମୁଁ ଟିକେ ଗରମ ମସଲା, ଟିକେ ହଳଦୀ ଗୁଣ୍ଡ, ତାପରେ ଆଉ ଟିକେ ରହିଲା ଧନିଆ ଆଉ ଜିରା ଗୁଣ୍ଡ। ତାକୁ ଦେଇ ସାରିଲା ପରେ ଟିକେ ଚଲେଇ ଦେଇକି ସେଥିରେ ଟିକେ ପକାଇଦେଲି ଚିକେନ୍ ମସଲା ଆଣ୍ଡ ଟିକେ ପାଣି, ନହେଲେ ମସଲା ପୋଡ଼ିଯିବ। ତ ଏବେ ତାକୁ ଆଉ ଟିକେ ମସଲାର ଗନ୍ଧ ପଳାଇବା ପାଇଁ ତାକୁ ଆଉ ଟିକେ ଘୋଡ଼େଇ ଦେଇକି ସିଝେଇ ଦେଲି। ଏଣ୍ଡ ମୁଁ ଟିକେ ଭାତ ଚେକ୍ କରୁଛି ହେଲାଣି କ'ଣ, ଭାତଟା ଜଲ୍ଦି ହେଇଯିବ ନା। ତ ଏବେ ଭାତ ହେଇସାରିଛି, ମୁଁ ଗାଧେଇକି ବି ପଳେଇ ଆସିଛି। ଏପଟେ ଅଣ୍ଡା ଆମଲେଟ୍ ପାଇଁ ମୁଁ ପିଆଜ ଗୋଟେ କାଟିକି, ଟିକେ କଞ୍ଚା ଲଙ୍କା କାଟିକି ତାକୁ ଅଣ୍ଡା ଆମଲେଟ୍ ବସେଇଦେଲି ଗୋଟେ ପଟେ, ଗୋଟେ ପଟେ ତରକାରୀ ହେଉଛି। ଆଣ୍ଡ ତାପରେ ତରକାରୀ ବି ମୋର ହେଇଛି, ହେଇ ଆସିଲାଣି। ଏବେ ଅଣ୍ଡା ଆମଲେଟ୍ ବି ହେଇଯିବ। ତାପରେ ମୁଁ ଟିକେ ମୂଳା କାଟି ନେବି। ମୋତେ ମୂଳା ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଏଠି ମୂଳା ଟିକେ କାଟି ନେଉଛି। ଗୋଟେ ତ ଖାଇପାରିବିନି, ତ ଅଧା ହିଁ କାଟୁଛି। ତାପରେ ପେଟ ପୁରା ଖାଇବି, ଆଉ କ'ଣ କରିବି? ରୋଷେଇ ଏତେ କଷ୍ଟ କରୁଛି। ଏବେ ମୂଳା କଟା ସରିଯାଇଛି, ମୁଁ ତାକୁ ଧୋଇକି ପ୍ଲେଟ୍ରେ ବାହାର କରିନେବି। ତ ମୁଁ ଆକୁ ଧୋଇଦେଲି ମୂଳାକୁ, ତାକୁ ମୋର ପ୍ଲେଟିଂରେ ବାହାର କରିଦେଲି। ଏବେ ଆମଲେଟ୍ଟା ବି ବାହାର କରିନେବା ପ୍ଲେଟ୍ରେ। ଆମଲେଟ୍ ବି ହେଇସାରିଲାଣି ଆଣ୍ଡ ତରକାରୀ ବି ହେଇସାରିଲାଣି। ତ ମୁଁ ଟିକେ ଆଚାର ବାହାର କରିନେଲି, ଟିକେ ଆଚାର ବାହାର କରିନେଇଛି। ଏବେ ତାପରେ ଆମଲେଟ୍ ରଖିଦେଲି ପ୍ଲେଟ୍ରେ ଆଣ୍ଡ ତାପରେ ବନ୍ଧାକୋବି ତରକାରୀ। ମୋତେ ଆକ୍ଚୁଆଲି ଗୋଟେ ପ୍ଲେଟ୍ରେ ହିଁ ଖାଇବାକୁ ଭଲ ଲାଗେ।
ତ ହେ ଗାଇସ୍, ଏବେ ମୋର ପୁରା ଖାଇବା ରେଡ଼ି ହେଇଗଲା। ଆକ୍ଚୁଆଲି ମୋତେ ଗୋଟେ ହିଁ ଜାଗାରେ ସବୁ ଜିନିଷ ଏକାଠି କରିକି ଆଣିକି ଖାଇବାକୁ ଭଲ ଲାଗେ। ତ ମୁଁ ମୋର ଖାଇବା ରେଡ଼ି କରିଦେଲି। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ପୁରା ଧୂଆଁ ବାହାରୁଛି ନା, ଗରମ ଗରମ ଅଛି, ଖାଇଦେବାରେ ଟେଷ୍ଟି ଟେଷ୍ଟି ଲାଗିବ। ତ ମୁଁ ଏବେ ଚାଲିଲି ଖାଇବି।
ଦେଖନ୍ତୁ ଭାତ, ଏଇଟା ହେଲା ବନ୍ଧାକୋବି ତରକାରୀ, ଅଣ୍ଡା ଆମଲେଟ୍ ଆଣ୍ଡ ଟିକେ ମାର୍କେଟର ରେଡ଼ିମେଡ଼୍ ଖଟା, ଟିକେ ମୂଳା ଆଉ ଗୋଟେ ପାଣି ଗ୍ଲାସ୍। ଏତିକି ହିଁ ମୋର ଖାଇବା। ଏତିକି ନୁହଁ, ବହୁତ ସାରା ଖାଉଛି।
କେମିତି ଦେଖାହେଉଛି? ଲୁକ୍ ତା'ର ଭଲ ଅଛି ନା? କହିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତ ହେ ଗାଇଜ୍, ସୋ ଏବେ ମୁଁ ଖାଇ ପିଇ ସାରିଲିଣି ଆଣ୍ଡ ଏବେ ଟିକେ ମୋତେ ଦେହ ଖରାପ ଥିଲା ନା, ତ ଟିକେ ରେଷ୍ଟ କରିବି, ମେଡ଼ିସିନ ଖାଇକି ରେଷ୍ଟ କରିବି। ତ ମୁଁ ଏବେ ଚାଲିଲି। ମୋ ବେଡ଼୍ର ହାଲତ ଦେଖନ୍ତୁ। ଥା ମୁଁ ଯେଉଁ କ୍ଲାସ୍ କରିସାରିଲା ପରେ ଆଉ ୟାକୁ ସଜାଡ଼ି ନଥିଲି, ତ ମୁଁ ଏବେ ଚାଲିଲି, ଆକୁ ଟିକେ ସଜାଡ଼ି ଦେବି ଆଣ୍ଡ ତାପରେ ମୋ ବ୍ଲଗ୍ ଏଣ୍ଡ କରିବି ଆଣ୍ଡ ମୁଁ ଯାଇକି ଶୋଇବି। ଓକେ। ସରିଗଲା ବେଡ଼୍ ଝଡ଼ାଝଡ଼ି କାମ ଆଣ୍ଡ ତାପରେ ମୁଁ ଚାଲିଲି ଏବେ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଟିକେ ରେଷ୍ଟ କରିବି। ମୁଁ ତ ମୋର ବ୍ଲଗ୍ ଦେବାର ଥିଲା, ଦେଇଦେଲି। ଆପଣ ବି ଆପଣଙ୍କ କାମ ଭୁଲିବେନି। କ'ଣଟା ଆପଣଙ୍କ କାମ ଯେଉଁଟା ଲାଗି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରୁହନ୍ତୁ। And thanks for watching. Bye bye, tata, I love you all.